ସେପ୍ଟେମ୍ବରରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ। 110%ରୁ ଅଧିକ ଦୀର୍ଘକାଳୀନ ହାରାହାରି ବର୍ଷା ସମ୍ଭାବନା। ଅଧା ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ। ପଞ୍ଜଶୀର ଦଖଲ ସ୍ୱପ୍ନ ଦେଖୁଥିବା ତାଲିବାନକୁ ଶକ୍ତ ଝଟକା। ଗୁଲବାହରରେ ନର୍ଦର୍ନ ଆଲାଏନ୍ସ ସହ ସଂଘର୍ଷ। ଗଡ଼ିଲା 350 ମୁଣ୍ଡ, 40 ଗିରଫ। ବ୍ରିଜ୍ ଉଡ଼ାଇ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ତାଲିବାନୀ ଫୋର୍ସ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ। ବାଲେଶ୍ୱର ଖଇରାରେ 4 ଜଣିଆ ଟିମ୍। ସୌମ୍ୟଙ୍କ ବାପା, ମା ଓ ମାମୁଙ୍କୁ ପଚରାଉଚରା। କାଲି ବିଦ୍ୟାଭାରତୀଙ୍କୁ ଜେରା। ବିଧାନସଭା ଆରମ୍ଭରୁ ଗୃହରେ ଚାଷୀ ତାତି। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ଗୃହ ସରଗରମ। ମରୁଡ଼ି ପ୍ୟାକେଜ ପାଇଁ ବିଜେପି ଓ ଋଣଛାଡ଼ ପାଇଁ କଂଗ୍ରେସର ଦାବି। ବିଜେଡି କହିଲା ରାଜନୀତି ନ ହେଉ। ବଢୁଛି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଅଡୁଆ। ଅନୁଗୁଳ ଯାଏ ଲମ୍ବିଛି ସଂଗଠନର ବର୍ବରତାର ଚେର। ବନ୍ତଳା ଅଞ୍ଚଳରେ ଲୋକ ଲଗାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ।